ସାଙ୍ଗମାନେ ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଆମର ମାଛ କଷା।
କି ମିଠା ଜିଲାପି ନା।
ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ସାଙ୍ଗମାନେ। ସାଙ୍ଗମାନେ ଚାଲନ୍ତୁ, ଆମର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ସାନ ପୁଅ ବଡ଼ ପୁଅ ବି ରେଡ଼ି ହେଇଛନ୍ତି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ମାର୍କେଟ ଯାଇଥିଲି, ନେଇକି ଆଇଲି ମାଛ। ଏବେ କାଟିଦେଲି। ଦେଖନ୍ତୁ କ'ଣ କ'ଣ ମାଛ ଅଛି। ବାରଟା ମାଛ ଅଛି ଆଉ ଭାକୁର 2ଟା ଅଛି ସାଙ୍ଗମାନେ। ତ ଚାଲନ୍ତୁ, ୟାକୁ ଏବେ ମୁଁ କେଳେଇବି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ବସିଗଲାଣି ଏବେ ମାଛ କେଳେଇବା ପାଇଁ। ଦେଖନ୍ତୁ କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ରସୁଣ, ଅଦା, ଲଙ୍କା, ସୋରିଷ, ପିଆଜ ମସଲା ଏବେ ରେଡ଼ି ହେଇଯାଇଛି। ତାକୁ ଏବେ ବାଟିବା। ସାଙ୍ଗମାନେ ଚାଲନ୍ତୁ, ଏବେ ମାଛକୁ ଟିକେ କଟ୍ କରିଦେବା, କାହିଁକିନା ମସଲା ସହିତ ଭାଜିବା ନା, ତ ମସଲା ଲାଗିବନି। ତ ସେଥିପାଇଁ କଟ୍ ଟିକେ କରିଦେବା। ସାଙ୍ଗମାନେ ଚାଲନ୍ତୁ, ଏବେ ହଳଦୀ, ଲୁଣ, ଲଙ୍କା, ମସଲାକୁ ମାଛ ଦେହରେ ଲଗେଇଦେବା, ତାପରେ ଭାଜିବା ସାଙ୍ଗମାନେ। ସାଙ୍ଗମାନେ, ମୁଁ ଏବେ ମସଲା ଗୋଳେଇଦେଲି। ଚାଲନ୍ତୁ ଏବେ ଫ୍ରାଏ କରିବା। ଚାଲନ୍ତୁ, କଢ଼ାରେ ଏବେ ତେଲ ପକେଇବା। କଢ଼ା ଗରମ ହେଇଗଲାଣି ସାଙ୍ଗମାନେ। ତେଲରେ ଏବେ ମାଛ ଛାଡ଼ିଦେଲେ। ଚାଲନ୍ତୁ ସାଙ୍ଗମାନେ, ଏବେ କାଢ଼ିଦେବା ମସଲା ଫ୍ରାଏ ମାଛ। ସାଙ୍ଗମାନେ ଚାଲନ୍ତୁ, ଆଉ ରହିଥିବା ମାଛଟାକୁ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ସବୁ ମାଛ ଫ୍ରାଏ ହେଇଗଲା। ଏବେ କଢ଼ାରେ ତେଲ ପକେଇବା। ସାଙ୍ଗମାନେ ଦେଖନ୍ତୁ, ଏବେ ତେଜପତ୍ର ପକେଇଦେବା। ତେଲ ଗରମ ହେଇଗଲାଣି। ମସଲା ପକେଇଦେଲେ ସାଙ୍ଗମାନେ। ଦେଖନ୍ତୁ, 2ଟା ବିଲାତି ନେଇଛେ କାଟିକି। ଏବେ ଚାଲନ୍ତୁ ଗୁଣ୍ଡ ମସଲା ପକେଇଦେବା।
ହଳଦୀ, ଚିକେନ ମସଲା, ଲୁଣ ପକେଇଦେବା ସାଙ୍ଗମାନେ। ବିଲାତି ପକେଇଦେବା।
ସାଙ୍ଗମାନେ ଚାଲନ୍ତୁ, ଏବେ ବିଲାତି କଷା ରେଡ଼ି ହେଇଗଲାଣି। ଏବେ ପାଣି ଢାଳିଦେବା, ମସଲା ପାଣି। ସାଙ୍ଗମାନେ, ଆଉ ଟିକେ ପାଣି ଦେଇକି ଫୁଟେଇଦେବା ସାଙ୍ଗମାନେ। ବାସ୍, ସେତିକି ଥାଉ। ସାଙ୍ଗମାନେ ଚାଲନ୍ତୁ, ଏବେ ଫ୍ରାଏ କରିଥିବା ମାଛକୁ ଏବେ ଛାଡ଼ିଦେବା ମସଲା ପାଣିରେ। ସାଙ୍ଗମାନେ ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି ଆମର ମାଛ କଷା। ତାପରେ ଟେଷ୍ଟ କରିକି ଆପଣଙ୍କୁ କହୁଛି। ଦେଖନ୍ତୁ ସାଙ୍ଗମାନେ, ମସଲା କଷା ପୁରା ଜବରଦସ୍ତ ହେଇଛି। ଖାଇଲା ପରେ ଜଣା ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମସଲା କଷା। ବାପା ରଖିଛି ଦେଖନ୍ତୁ ମାଛ ମସଲା ଭଜା। ମାଛ ମସଲା ଭଜା ସେ ଟେଷ୍ଟ କରିକି କହିବ, ମୁଁ ମସଲା କଷା ମୁଁ ଟେଷ୍ଟ କରିକି କହିବି। ଚାଲନ୍ତୁ।
ବାକି ମିଠା।
ସାଙ୍ଗମାନେ, ସୁପର ପୁରା। ମାଛ କଷା ବି ବଢ଼ିଆ ଲାଗୁଛି, ମାଛ ମସଲା ବି ବଢ଼ିଆ ଲାଗୁଛି, ମୋ ପୁଅ କହିଲା। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଗୋଟେ ବଢ଼ିଆ କମେଣ୍ଟ ଦେବେ। ତ ରହିଲେ, ଟାଟା।